ତୋ ମୁହଁଟାକୁ ଆଣୁଛି। ଆପଣ କ'ଣ କରୁଛନ୍ତି ଏଇଠି?
ହେଉଛି ହୋମ୍ ମେଡ଼୍ ଛତୁ ଚାଷ।
ପଇସା ନେଉନଥିଲା ତ ବାଧ୍ୟ କରିଦେଲି।
ନା, ତାପରେ ତାକୁ ଘୋରା ହେବ।
ଆପଣ ତ ବାହାରେ ଚାକିରି କରିଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍, ଆଉ ଏଇଠି ଗାଁକୁ ଆସିକି କ'ଣ ଚାଷ ଫାସ କରୁଛନ୍ତି?
ଘରେ ଛୁଟିରେ ରହିଲେ ହୋମ୍ ମେଡ଼୍ ଏଗ୍ରିକଲଚର୍ ଟିକେ ଭଲ ଲାଗେ, କାହିଁକିନା ଆମକୁ କୁହନ୍ତି।
ଖରାରେ ଝାଳରେ ଏଇସବୁ କାମ କରୁଛନ୍ତି। ଏସବୁ କ'ଣ ବେଡ଼୍ ପ୍ରସ୍ତୁତ ହେଉଛି, ଛତୁର ବେଡ଼୍?
ଆଜ୍ଞା।
ତାପରେ?
ଘରୋଇ ଖାଦ୍ୟରେ କିଛି ମିଶ୍ରିତ ଜିନିଷ ନଥାଏ।
ଇଏ କ'ଣ ଛତୁ ମଞ୍ଜି ଦେଖୁନାହାନ୍ତି ଆମକୁ ଟିକେ। ଇଏ ହେଲା ଛତୁ ମଞ୍ଜି ଏ ସାଇଡ଼୍ରେ। ଆଉ ଇଏ କ'ଣ?
ଚୋକଡ଼, ବେସନ।
ଏମିତି ଏମିତି ଥୁଆ ହେବ। କେତେ ଦିନ ପରେ ଆପଣଙ୍କର?
10 ଦିନରେ ବେଡ଼୍ ପିଛା 2 କିଲୋ।
ଇନଭେଷ୍ଟମେଣ୍ଟ କେତେ ଆପଣଙ୍କର?
ଇନଭେଷ୍ଟମେଣ୍ଟ ଯେତିକି ହେବ ତା'ର 5 ଗୁଣା ମିଳିବ।
କରିଛନ୍ତି ପୂର୍ବରୁ କେବେ?
ପଛରେ ହେଇଛି।
ହେଇଛି, ଦେଖିବା ଏବେ?
ଆଜ୍ଞା।
ହଉ, ଆଉ ଦେଖିବା ଚାଲ। ଏଇଗୁଡ଼ା ସବୁ ହେଇସାରିଛି।
ଅର୍ଗାନିକ୍ କ୍ଷତି ଭଲ ଲାଗେ ଘରକୁ। ଘରକୁ ଆସିଲେ ଛୁଟିରେ ବସିବା ଅପେକ୍ଷା ଅର୍ଗାନିକ୍ ଏଗ୍ରିକଲଚର୍ କ୍ଷତି କଲେ ଦେହ ସୁସ୍ଥ ରହିବ, ଭଲ ଖାଦ୍ୟ ମିଳିବ।
ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମିଶ୍ରିତ ଖାଦ୍ୟ। ଘରେ ଅର୍ଗାନିକ୍ ଖେତି କରିକି ନିଜେ ଖାଆନ୍ତୁ, ମାର୍କେଟର ଜିନିଷ କିଛି ଅଧିକା ଖାଆନ୍ତୁ ନାହିଁ, ଦେହ ପାଇଁ କ୍ଷତିକାରକ।
ଆଚ୍ଛା, ଆପଣ ଯେଉଁ ଆଜି ବେଡ଼୍ ପ୍ରସ୍ତୁତ କଲେ, କେତେ ଦିନ ପରେ ଆପଣଙ୍କର?
10 ଦିନ।
10 ଦିନ ପରେ?
10 ଦିନ ପରେ
ଛତୁ ହେଇଯିବ, ତାପରେ ଖାଇବେ?
ଖାଇବୁ।
ନିଜେ ଘରେ ଖାଇବା ପାଇଁ ନା ବିଜନେସ୍ ପର୍ପଜ୍ରେ କରୁଛନ୍ତି?
ନିଶ୍ଚିତ, ବନ୍ଧୁବାନ୍ଧବ କୁଣିଆ ସମସ୍ତେ ଖାଇବା ପାଇଁ।
ଆଚ୍ଛା, ଠିକ୍ ଅଛି, ଦେଖିବା ଚାଲନ୍ତୁ। ଆଉ କ'ଣ ପୁରା ଏ ରୋରେ ଯେତିକି ଅଛି ସବୁ କରିବେ?
ଆଜ୍ଞା।
ପୁରା ଏ ରୋଟା ଦେଖନ୍ତୁ, ଏପଟ ରୋରେ ଏତେ ସବୁ ହେଇଛି, ଆଉ ଏପଟ ରୋରେ ତ ଅଲରେଡ଼ି ହେଇସାରିଛି। ପୁଣି ଛଣ ଦେବେ, ବହୁତ ପ୍ରୋସେସ୍ ଅଛି।
ବହୁତ ପ୍ରୋସେସ୍ ଅଛି।
କେତେ ଦିନ ଛୁଟିରେ ଆପଣ ଆସିଛନ୍ତି ଘରକୁ?
60 ଦିନ।
60 ଦିନ ଛୁଟିରେ। ଛୁଟିରେ ଲୋକ ଆସନ୍ତି ରେଷ୍ଟ କରିବା ପାଇଁ, ଆପଣ ଚାଷ କରୁଛନ୍ତି।
ରେଷ୍ଟ କରିବା ଭଲ ଲାଗେନି।
ହୁଁ।
ରେଷ୍ଟ କରିବା ଭଲ ଲାଗେ ନାହିଁ।
ଆଚ୍ଛା।
ରେଷ୍ଟ କଲେ ଖାଇବାକୁ କଣ ମିଳିବ?
ଆଚ୍ଛା, ଦେଖନ୍ତୁ, ଏ ଭାଇ ଜଣେ ଭଲ ମେସେଜ ଦେଲେ। ଏ ଭାଇ ମାନେ ଆଉ କାହା ଭାଇ ନୁହେଁ, ଏ ମୋରି ଭାଇ। ଭଲ ମେସେଜ ଦେଉଛନ୍ତି, ବସିବା ଅପେକ୍ଷା
କର୍ମ କରିବା ଭଲ।
ଆଚ୍ଛା, ଭେରି ଗୁଡ଼୍, ଭେରି ଗୁଡ଼୍, ଠିକ୍ ଅଛି। ଆପଣଙ୍କର ଟି ସାର୍ଟରେ କ'ଣ ଲେଖା ହେଇଛି? Free fire?
ଖେଳ ବି ଚାଲିଛି ତା ଭିତରେ।
ଖେଳୁଛନ୍ତି? ଏ ମେସେଜ ଦିଅନ୍ତୁନି।
ସବୁ କାମ ମିଶ୍ରିତ କରନ୍ତୁ, କିଛି ଅଧା ନିଅ, କିଛି କମ୍ ନିଅ।
ମଝିରେ ଆମର ଆପଣଙ୍କର ଭିଡ଼ିଓଟା ଦେଖିଥିଲି, ଲଙ୍କା ଗଛ, ବାଇଗଣ ଗଛ ଲଗେଇଥିଲେ, ତା ଦେଖନ୍ତୁ ସବୁ ଫଳି ଯାଇଛି। ଫଳିକି ଆମେ କେତେ ଖାଇ ବି ସାରିଲୁଣି। ଦେଖନ୍ତୁ ବାଇଗଣ ଗଛ, କଲରା ବି ହେଇଛି। ଦେଖନ୍ତୁ ଏ ଲଙ୍କା ବାଇଗଣ ଫଳିଛି, ଦେଖିପାରୁଛନ୍ତି? ଜୁମ୍ କରିକି ଦେଖାଉଛି। ବାଇଗଣ ଫଳିଛି, ଲଙ୍କା, ସେପଟେ କଲରା ଲାଗିଛି। ମୋ ବାଡ଼ିରେ ସବୁ ଏଇଭଳିଆ ଚାଷ ହୁଏ। ପୁରା ଝାଳ ହେଇଗଲେଣି ନାଇଁ? ତାପରେ କ'ଣ କରିବାକୁ?
ନ ପଡ଼ିଯାଉ ସେଥିପାଇଁ ବନ୍ଧା ହବ।
ସିକ୍ୟୋର କରି ବାନ୍ଧୁଛନ୍ତି, ସପୋର୍ଟ। ଆଚ୍ଛା, ଏତିକ ସବୁ ବେଡ଼୍ କରିବାକୁ କେତେ ଦିନ ଲାଗିବ? ଏଇ ଯେଉଁ ବାଉଁଶ ବନ୍ଧା ହେଇଛି, ଏ ତ ଏପଟଟା କରିଦେଇଛନ୍ତି ସାଇଡ଼ରେ, ଏଇଗୁଡ଼ା କରିବାକୁ ପ୍ରତି 3 ଦିନରେ ଗୋଟେ ଲେଖା ବେଡ଼୍, ମାନେ ଇଏ ହେଉଥିବ, ସେଇଟା ପୁଣି ଇଏ ଫଳ ହେଲା ବେଳକୁ ସିଏ ପୁଣି ହେଉଥିବ ନା।
ପ୍ରତି 3 ଦିନରେ ବେଡ଼ ପଡ଼ିବ।
ଆଉ ଉପରେ କ'ଣ ହେବ?
ଉପରେ ପଲିଥିନ୍ ଘୋରା ହେବ ମାଇସେଲିୟମ୍ ପାଇଁ।
ଆଚ୍ଛା, ଏଇଟା କ'ଣ ବୁଝିପାରିଲିନି, ଇଂଲିଶଟା କହିଦେଲେ।
ମାଇସେଲିୟମ୍।
କ'ଣ ତା ମାନେ?
ଛତୁର ଆର୍ଦ୍ରତା ମେଣ୍ଟେନ୍ ହେବ।
ଆଚ୍ଛା, ମାଇସେଲିୟମଟା କେଉଁଥିରୁ ଆସିବ?
ମାନେ ଓଦା ଥିବା।
ଆ ଦେହରେ ଆପଣ ରାସାୟନିକ ସାର ୟୁଜ୍ କରୁଛନ୍ତି?
ଜମା ନୁହଁ। ଅର୍ଗାନିକରେ ରାସାୟନିକ ସାର କାହିଁ ୟୁଜ୍ ହେବ?
ହୁଁ, ଭଲ ଭଲ। ଏଇ ଛତୁ ଖାଇଲେ ଦେହ ପାଇଁ ଭଲ।
ଦେହ ପାଇଁ।
ମାର୍କେଟରେ ଯେଉଁ ଛତୁ ମିଳୁଛି?
ମାର୍କେଟରେ ରାସାୟନିକ ସାରରେ ତିଆରି ହେଉଛି।
ଆଚ୍ଛା, ଆଉ ଏଇଟାକୁ କାହିଁ କଭର୍ କରାହେଲା?
ମାଇସେଲିୟମ୍ ପାଇଁ।
ଟେମ୍ପରେଚର୍ ମେଣ୍ଟେନ୍ କରିବ।
ଟେମ୍ପରେଚର୍ ମେଣ୍ଟେନ୍ ହେବା ପାଇଁ।
ଆଚ୍ଛା, ତାପରେ ଫଳ ହେଲା ପରେ କେତେ ଦିନ ପରେ ଆମେ ଜାଣିବା ଛତୁ ଫୁଟିଲାଣି?
8 ଦିନରେ ଉପର ଧଳା ଧଳା ହେଇ ଆସିବ, ଶାଗୁ ଦାନା ପରି।
ଆଚ୍ଛା, ଆଉ ଘରେ ଆସି ଖାଲି ଛତୁ ଚାଷ ନା ଆଉ କ'ଣ କରୁଛନ୍ତି?
ସବୁ ପ୍ରକାର ଅର୍ଗାନିକ ଧାନ, ମୁଗ।
ମୁଗ ବି ଏବେ ତ ମୁଗ ସିଜନ୍ ବୋଧେ?
ଆଜ୍ଞା।
ମୁଗ ଉପାଡ଼ିବାକୁ ଯାଉଛନ୍ତି?
ଆଜ୍ଞା।
କେତେବେଳୁ ଯାଉଛନ୍ତି?
ରାତି 5ରୁ।
ତାପରେ?
ତାପରେ ସନ୍ଧ୍ୟା 7ଟାରେ ଯାଇକି ନେଇକି ଆସୁଛୁ।
ହୁଁ, ଇଏ ଗୋଟେ ବେଡ଼୍ ହେଇଗଲା।
ଆମେ ଦେଶୀ ଓଡ଼ିଆ।
ଦେଖନ୍ତୁ କେମିତି କରୁଛି ପିଲାଟି, ଅଛି ଘର କରଣା ପିଲାଟି। ଭଲ, ସେପଟଟା ହେଇନି, ଏପଟଟା।
ଦେଶୀ ବୟ, ଦେଶୀ ବୟ।
ଆଚ୍ଛା, ଆପଣ ନ୍ୟୁ ଜେନେରେସନକୁ କ'ଣ ମେସେଜ ଦେବେ?
ଦେଶୀ ବୟ, ସବୁ କିଛି ଆମେ କରିବାକୁ।
ବଡ଼ ପାଟିରେ କୁହନ୍ତୁ, ନ୍ୟୁ ଜେନେରେସନକୁ କ'ଣ ମେସେଜ ଦେବେ?
ଦେଶୀ ବୟ ହୁଅନ୍ତୁ, ସବୁ କାମ କରିବାକୁ ତତ୍ପର ହୁଅନ୍ତୁ।
ସମୟ ନିଜର
ମୂଲ୍ୟବାନ ସମୟକୁ ଗଞ୍ଜେଇ, ମଦ, ଖେଳରେ ବର୍ବାଦ କରିବା ଅପେକ୍ଷା ପାରିବାରିକ ଜିନିଷରେ ସହଯୋଗ କରନ୍ତୁ। ଇଏ ହେଇଗଲା।
ପୁଣି?
2 ଦିନ ପରେ।
2 ଦିନ ପରେ ପୁଣି ଏକା ବେଳେ କଲେ କ'ଣ ଅସୁବିଧା ହେବ?
ଏକା ବେଳେ କଲେ କିଛି ଅସୁବିଧା ନାହିଁ। ବିକ୍ରି ଉପଯୋଗୀ ପାଇଁ ହେଲେ ଏକା ବେଳେ ହେବ।
ଆଉ ଘର ଖାଇବା ପାଇଁ ହେଲେ?
ଘର ଖାଇବା ପାଇଁ ହେଲେ କିଛି ଦିନ ବ୍ୟବଧାନରେ।
ଦେଖନ୍ତୁ, ଏପଟେ ସିଏ ଆମର କେତେଟା ବେଡ଼୍ ଏପଟେ ହେଇଛି?
15ଟି।
ଏପଟେ ହେଲା 15ଟା ବେଡ଼୍, ଆଉ ପୁଣି ଏପଟେ ଆମର 2ଟା ହେଇଯାଇଛି, ଆଉ ପୁଣି ଏତେ ଗୁଡ଼ା ବାକି ଅଛି, ଆହୁରି ହେବ। ହଉ।
ଖାଇବି।
ଇଏ କ'ଣ ମାରୁଛନ୍ତି?
ଏଇଟା ଲକ୍ଷ୍ମଣ ରେଖା।
କାହିଁକି?
ପିମ୍ପୁଡ଼ି ସବୁ ମଞ୍ଜି ଖାଇଦେବ।
ଆଚ୍ଛା, ଏମିତି। ଲାଷ୍ଟଲି ଆପଣ କ'ଣ କହିବେ?
ପିମ୍ପୁଡ଼ିଟା ମାରିବା ପାଇଁ ତ ଆଉ କିଛି ରାସାୟନିକ ନାହିଁ।
ନାଇଁ, ଲାଷ୍ଟଲି ଶେଷ କରିବା ପାଇଁ କ'ଣ କହିବେ? ଏମିତି କରନ୍ତୁ, ଘରେ ନିଜ ନିଜ ଅର୍ଗାନିକ୍ ଚାଷ କରନ୍ତୁ ଆମ ଚିଣ୍ଟୁ ଭଳିଆ। ହଉ, ମୁଁ ଯାଉଛି, ବାଏ।